ଲୋକମାନେ ସେତେବେଳେ ଅଣଦେଖା କରିଥାନ୍ତି, ଯେତେବେଳେ ତାଙ୍କୁ କେହି ଜଣେ ଭଲ ମିଳିଯାଇଥାଏ କିମ୍ବା ସେ ନିଜେ ଜଣେ ଭଲ ବ୍ୟକ୍ତିର ସନ୍ଧାନରେ ଥାଏ। ଏତେ ବି କୁହନ୍ତୁ ନାହିଁ କି ଲୋକମାନେ ଆପଣଙ୍କ ଚୁପ୍ ହେବାକୁ ଅପେକ୍ଷା କରିଥିବେ। କେବଳ ଅଳ୍ପ କହିକି ଚୁପ୍ ହୋଇଯାଆନ୍ତୁ, ଦେଖିବେ ଲୋକମାନେ ଆପଣଙ୍କ କଥାକୁ ଶୁଣିବା ପାଇଁ ବ୍ୟାକୁଳ ହେବେ। ଆପଣଙ୍କ ସୁନ୍ଦରତା ଯୋଗୁଁ ତ ଆପଣଙ୍କୁ ବହୁତ ପ୍ରେମ ମିଳିଯିବ, କିନ୍ତୁ ଜୀବନରେ ସ୍ଥାନ ତାଙ୍କୁ ଦିଅନ୍ତୁ ଯିଏ ଆପଣଙ୍କ ଦୁର୍ବଳତା ଜାଣି ମଧ୍ୟ କେବେ ଆପଣଙ୍କ ସାଙ୍ଗ ଛାଡ଼ନ୍ତି ନାହିଁ। ଆଜିକାଲି ବେଶୀ ଭଲ ହେବା ମଧ୍ୟ ଖରାପ ହୋଇଥାଏ। ତୁମର ଯିଏ ଦାୟିତ୍ୱ ନେଇଥାଏ, କେବେ ତାକୁ ଅଣଦେଖା କରନ୍ତୁ ନାହିଁ। ନହେଲେ ଦିନ ଆସିବ ଯେଉଁଦିନ ତୁମେ ଅନୁଭବ କରିବ ଯେ ପଥର ଜମା କରୁ କରୁ ଗୋଟିଏ ହୀରାକୁ ହରେଇ ଦେଲି। ଜୀବନର ରାସ୍ତା କେବେ ତିଆରି ହୋଇଥିବା ରାସ୍ତା ହୋଇନଥାଏ, ସେହି ରାସ୍ତାକୁ ନିଜକୁ ତିଆରି କରିବାକୁ ପଡ଼ିଥାଏ। ଆଉ ଯିଏ ଯେପରି ରାସ୍ତା ତିଆରି କରିଥାଏ, ତାକୁ ସେହିପରି ଲକ୍ଷ୍ୟ ମିଳିଥାଏ। ଏକାନ୍ତ ସର୍ବଦା ଆପଣଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ସହିତ ପରିଚୟ କରାଇବ, ଆଉ ସେହି ବ୍ୟକ୍ତି ହେଉଛନ୍ତି ସ୍ୱୟଂ ଆପଣ। ଯେତେବେଳେ ମନ ଦୁଃଖୀ ହୋଇଯାଏ, ସେତେବେଳେ ନିଜ ମନକୁ ପଚାରନ୍ତୁ, କେତେବେଳେ ଆଉ କେଉଁ ସମୟରେ ଦୁଃଖୀ ହେବା ଉଚିତ। ମନ କହିବ, ଲୋକମାନେ ମୋ ସହିତ ବହୁତ ଖରାପ କରୁଛନ୍ତି, ସେମାନଙ୍କୁ କ୍ଷମା ମାଗିବାକୁ ପଡ଼ିବ, ତାଙ୍କୁ ବଦଳିବାକୁ ପଡ଼ିବ। ହୋଇପାରେ ଏମିତି ନ ହୋଇଥିବ, କାହିଁକି ନା ତାକୁ ଏହା ଲାଗିପାରେ ଯେ ସେ କିଛି ଭୁଲ କରିନି। ଦୁଃଖ ଲୋକମାନଙ୍କର ବ୍ୟବହାର ଦ୍ୱାରା ନୁହେଁ, ଆପଣଙ୍କ ଭାବନା ଦ୍ୱାରା ହୋଇଥାଏ। ତେଣୁ ନିଜ ଭାବନାକୁ ବଦଳାନ୍ତୁ, ଦୁଃଖ ଆପେ ଆପେ ସରିଯିବ। ପ୍ରଶଂସାର ପୋଲ ତଳେ ସ୍ୱାର୍ଥର ନଦୀ ବହୁଥାଏ। କୌଣସି ବ୍ୟକ୍ତି ଦୁନିଆର ଲକ୍ଷେ କଥା ପଛେ ଜାଣିଥାଉ, ପୁରା ଜଗତକୁ ବି ଜାଣିଥାଉ, କିନ୍ତୁ ଯଦି ସେ ନିଜକୁ ଜାଣିନାହିଁ, ତେବେ ସେ ଅଜ୍ଞାନୀ ଅଟେ। ଯଦି ଆପଣଙ୍କୁ କେହି ପାଦରେ ଆଡ଼େଇ ଚାଲିଯାଏ, ତେବେ ବିଲକୁଲ ଖରାପ ଭାବନ୍ତୁ ନାହିଁ। ସେ ବାସ୍ତବରେ ଆପଣଙ୍କ ମହତ୍ତ୍ୱକୁ ଜାଣନ୍ତି ନାହିଁ। ପରିଶ୍ରମ ଗୋଟିଏ ସୁନାର ଚାବି ଭଳି ହୋଇଥାଏ, ଯାହା ଗୋଟିଏ ବନ୍ଦ ଭବିଷ୍ୟତର କବାଟ ମଧ୍ୟ ଖୋଲି ଦେଇଥାଏ। ଯେଉଁ ସମ୍ପର୍କ ଆମକୁ କନ୍ଦାଇ ଦିଏ, ତାଠାରୁ ବଳି ଗଭୀର ସମ୍ପର୍କ ଆଉ ହୋଇନପାରେ। ଆଉ ଯେଉଁ ସମ୍ପର୍କ ଆମକୁ କାନ୍ଦିବା ଅବସ୍ଥାରେ ଛାଡ଼ିଦିଏ, ତାଠାରୁ ବଳି କୌଣସି ଦୁର୍ବଳ ସମ୍ପର୍କ ଆଉ ସଂସାରରେ ନାହିଁ। ଅତୀତକୁ ମନେ ପକାଇ କେବେ କାନ୍ଦନ୍ତୁ ନାହିଁ। ଭବିଷ୍ୟତ ବିଷୟରେ ଭାବି ମଧ୍ୟ କେବେ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ତାହା ଏପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ସର୍ବଦା ବର୍ତ୍ତମାନରେ ବଞ୍ଚନ୍ତୁ ଏବଂ ତାକୁ ଆହୁରି ସୁନ୍ଦର କରନ୍ତୁ। ସବୁବେଳେ ଶାନ୍ତ ରୁହ। ଏହାଦ୍ୱାରା ଆପଣ ନିଜକୁ ବହୁତ ମଜବୁତ ପାଇପାରିବେ, କାହିଁକି ନା ଲୁହା ଥଣ୍ଡା ହେଲା ପରେ ହିଁ ମଜବୁତ ହୋଇଥାଏ, ଆଉ ଗରମ ଅବସ୍ଥାରେ ଥିଲାବେଳେ ତାକୁ ଯେକୌଣସି ଆକାରରେ ଗଢ଼ି ଦିଆଯାଏ। କୌଣସି ବିପତ୍ତି ସମୟରେ ଆପଣଙ୍କର ଏହି 7ଟି ଗୁଣ ଆପଣଙ୍କୁ ବଞ୍ଚାଇବ। ଆପଣଙ୍କ ଜ୍ଞାନ, ଆପଣଙ୍କ ବିନମ୍ରତା, ଆପଣଙ୍କ ବୁଦ୍ଧି, ଆପଣଙ୍କ ସାହସ, ଆପଣଙ୍କ ଭଲ କର୍ମ ଏବଂ ସତ କହିବାର ଅଭ୍ୟାସ ଆଉ ଈଶ୍ୱରଙ୍କଠାରେ ବିଶ୍ୱାସ। ଆତ୍ମା ସର୍ବଦା ଜାଣିଥାଏ କି କ'ଣ ଠିକ୍ ଆଉ କ'ଣ ଭୁଲ, କିନ୍ତୁ ମନୁଷ୍ୟ ସାମ୍ନାରେ ଏହା କଷ୍ଟ ହୋଇଥାଏ କି ସେ ମନକୁ ବୁଝାଇ ପାରିବ ନାହିଁ। କଠିନ ସମୟରେ ବ୍ୟକ୍ତି ଏକୁଟିଆ ହୋଇଯାଏ, କିନ୍ତୁ ଏହି କଠିନ ଅବସ୍ଥା ଯୋଗୁଁ ବ୍ୟକ୍ତି ମଜବୁତ ହୋଇଥାଏ। ଯିଏ ଆପଣଙ୍କୁ ସମ୍ମାନ ଦେଉଛି, ଆପଣ ତାକୁ ସମ୍ମାନ ଦିଅନ୍ତୁ। କାହାର ରୂପରଙ୍ଗ ଦେଖି ମୁଣ୍ଡ ନୁଆଇବା ଭୀରୁର ପରିଚୟ ହୋଇଥାଏ। ଆମେ ସାରା ଜୀବନ ଧନ ରୋଜଗାର କରିବା ପାଇଁ ପରିଶ୍ରମ କରୁଅଛି। ଧନ ଦ୍ୱାରା ଆମେ ଦରକାରୀ ବସ୍ତୁ କିଣିଥାଉ, ଧନ ଦ୍ୱାରା ଆମେ ଆରାମ କରିଥାଉ। ଯଦି ବିଭିନ୍ନ ବସ୍ତୁ ସହିତ ସମ୍ମାନ ମଧ୍ୟ ଚାହୁଁଛ, ଖୁସି, ସୁସ୍ଥ ଶରୀର ଆଉ ସମ୍ପର୍କ ଗଢ଼ିବାକୁ ଚାହୁଁଛ, ତେବେ ଧନଠାରୁ ଅଧିକ ଆଶୀର୍ବାଦର ଆବଶ୍ୟକତା ଅଛି। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁ ବ୍ୟକ୍ତି ଧନ ରୋଜଗାର କରୁଛି, ଏହାର ଅର୍ଥ ଏହା ନୁହେଁ ଯେ ସେ ଆଶୀର୍ବାଦ ମଧ୍ୟ ଜମା କରୁଥିବ। କିନ୍ତୁ ଯିଏ ଆଶୀର୍ବାଦ ପାଉଥିବ, ସେ କ୍ଷମତା ଠାରୁ ମଧ୍ୟ ଅଧିକ ଧନ ରୋଜଗାର କରିପାରିବ। ଅନ୍ୟଠାରୁ ସାହାଯ୍ୟ ମାଗିବା ଦ୍ୱାରା ବ୍ୟକ୍ତିର ଅସ୍ତିତ୍ୱ ଶେଷ ହୋଇଯାଏ। ଯେପରି ସୂର୍ଯ୍ୟୋଦୟ ହେଲେ ଚନ୍ଦ୍ରମା ନିଜର ଅସ୍ତିତ୍ୱକୁ ହରାଇ ଦେଇଥାଏ, ଠିକ୍ ସେହିପରି ମହାନ ସେ ହୋଇଥାଏ ଯେ ନିଜର ଶକ୍ତିରେ ଠିଆ ହୋଇଥାଏ। ଯେତେ ଯେତେ ଆୟୁଷ ବଢ଼ିବ, ତୁମକୁ ଏହା ଅନୁଭବ ହେବ ଯେ ବ୍ୟର୍ଥରେ ସେହି ଲୋକମାନଙ୍କୁ ମହତ୍ତ୍ୱ ଦେଉଥିଲ, ଯେଉଁମାନଙ୍କର ତୁମ ଜୀବନରେ କୌଣସି ଯୋଗଦାନ ହିଁ ନଥିଲା। ଚୋରି, ଚୁଗୁଲି କରିବା ଏବଂ ମିଛ କହିବା, ଏହି ତିନୋଟି ଜିନିଷ ମନୁଷ୍ୟକୁ ବର୍ବାଦ କରିଦିଏ। ଯଦି ଜୀବନରେ ସତ୍ୟକୁ ଜାଣିବାର ଅଛି, ତେବେ ନିଜକୁ ନିରୀକ୍ଷଣ କରିବାକୁ ପଡ଼ିବ। ତୁମର ସବୁ ଭୁଲକୁ ବାହାର କରିବାକୁ ପଡ଼ିବ। ନିଜର ସବୁ ମାନ୍ୟତା ଏବଂ ଧାରଣାକୁ ଛାଡ଼ିବାକୁ ପଡ଼ିବ। ତେବେ ଯାଇ ସତ୍ୟ ଜାଣିବାକୁ ଯୋଗ୍ୟ ହୋଇପାରିବେ। ଯଦି ତୁମ ମନରେ କାହାକୁ ଦୁଃଖ ଦେବାରେ ଟିକେ ବି ଭାବନା ଅଛି, ତେବେ ତୁମ ନିଜ ପାଇଁ ହିଁ ମଞ୍ଜି ବୁଣୁଛ। କାହିଁକି ନା ତୁମ ମନରେ ଯେଉଁ ଦୁଃଖ ଦେବାର ମଞ୍ଜି ଅଛି, ତାହା ତୁମ ମନର ଭୂମିରେ ହିଁ ପଡ଼ିବ। ଏହା କେବେ ଅନ୍ୟ କାହାର ମନଭୂମିରେ ପଡ଼ିବ ନାହିଁ। ଯଦି ମଞ୍ଜି ତୁମ ଭିତରେ ଅଛି, ତେବେ ବୃକ୍ଷ ମଧ୍ୟ ତୁମ ଭିତରେ ହିଁ ହେବ, ଆଉ ଫଳ ମଧ୍ୟ ତୁମେ ହିଁ ଭୋଗିବ।
ବାସ୍ତବରେ ଭଗବାନ ତୁମ ଭିତରେ ହିଁ ଅଛନ୍ତି। ନିଜ ଭିତରେ ହଜିଯାଆନ୍ତୁ, ଦେଖିବେ ବହୁତ ଆନନ୍ଦ ମିଳିବ। ହଜାଇଥିବା ଲୋକ ହିଁ କିଛି ପାଇବାକୁ ଆଶା ରଖିଥାନ୍ତି। ଯେତେବେଳେ ଖୁସିରେ ଅଛ, ସେତେବେଳେ କୃଷ୍ଣଙ୍କୁ ଭୁଲନ୍ତୁ ନାହିଁ, ଆଉ ଯେତେବେଳେ ଦୁଃଖରେ ଅଛ, ସେତେବେଳେ କୃଷ୍ଣଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆପଣ ଦୁଃଖ ଉପରେ ଅଧିକ ଧ୍ୟାନ ଦେବେ, ତେବେ ସର୍ବଦା ଦୁଃଖୀ ରହିବେ, ଆଉ ଯଦି ସୁଖ ଉପରେ ଅଧିକ ଧ୍ୟାନ ଦେବେ, ତେବେ ସର୍ବଦା ସୁଖୀ ହିଁ ରହିବେ। ଆପଣ ଯାହା ଉପରେ ଧ୍ୟାନ ଦେବେ, ତାହା ସକ୍ରିୟ ହୋଇଉଠିବ, ତାହା ଆପଣଙ୍କ ଜୀବନରେ ପ୍ରବେଶ କରିବା ଆରମ୍ଭ କରିଦେବ। ଏହା ହିଁ ପ୍ରକୃତିର ନିୟମ ଅଟେ। ଅର୍ଜୁନ କେବଳ ଗୋଟିଏ ନିର୍ଣ୍ଣୟ ନେଲେ କି ମୋତେ କୃଷ୍ଣ ଦରକାର, ଆଉ ତାପରେ ସବୁ ନିର୍ଣ୍ଣୟ କୃଷ୍ଣ ହିଁ ନେଇଥିଲେ। ଆପଣ ମଧ୍ୟ ଜୀବନରେ ଗୋଟିଏ ନିର୍ଣ୍ଣୟ ନିଅନ୍ତୁ, ସେ ଯାହା ବି ହେଇଯାଉ, ଆପଣ କେବଳ କୃଷ୍ଣକୁ ହିଁ ବାଛନ୍ତୁ, ଆଉ ସବୁ ନିର୍ଣ୍ଣୟ ସେ କୃଷ୍ଣଙ୍କ ଉପରେ ଛାଡ଼ି ଦିଅନ୍ତୁ। କାହାକୁ କିଛି କହିବା ପୂର୍ବରୁ ଏହା ନିଶ୍ଚୟ ଭାବି ନିଅନ୍ତୁ, ଯଦି ସେହି ଶବ୍ଦ କେହି ଆପଣଙ୍କୁ କହେ, ତେବେ ଆପଣଙ୍କୁ କେମିତି ଲାଗିବ? ଏହି ଦୁନିଆ କେବଳ ନିଜ ସ୍ୱାର୍ଥର ମିତ ଅଟେ। ସେ କେବଳ ସେତିକି ହିଁ ମନେ ରଖିଥାଏ ଯେତିକି ତାର ସ୍ୱାର୍ଥ ଚାହିଁଥାଏ। ପବନରେ ଶୁଣାଯାଉଥିବା କଥାକୁ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା କାନକୁ ଭଲ ଶୁଭୁଥିବା ପ୍ରାୟ ଲୋକ ନିଜ ବନ୍ଧୁକୁ ହରାଇ ଦିଅନ୍ତି। ଭରସା ଯଦି ଭଗବାନଙ୍କ ଉପରେ ଅଛି, ତେବେ କପାଳରେ ଯାହା ଅଛି ତାହା ପାଇବେ, ଆଉ ଯଦି ଭରସା ନିଜ ଉପରେ ଅଛି, ତେବେ ଭଗବାନ ତାହା ହିଁ ଲେଖିବେ ଯାହା ତୁମେ ଚାହିଁବ। ଯଦି କେହି ତୁମ ଭଲ କର୍ମ ଉପରେ ସନ୍ଦେହ କରିଥାଏ, ତେବେ କିଛି କଥା ନାହିଁ, କାହିଁକି ନା ସନ୍ଦେହ ସର୍ବଦା ସୁନାର ଶୁଦ୍ଧତା ଉପରେ କରାଯାଇଥାଏ, କୋଇଲିର କଳା ଉପରେ ନୁହେଁ। ମନର ଶାନ୍ତି ଜୀବନର ସବୁଠାରୁ ବଡ଼ ପାରିଶ୍ରମିକ ଅଟେ। ଉପଦେଶ, ସମୟ ଏବଂ କାହା ସାଥିରେ ଠିଆ ହେବା ଯଦି ବିନା ମାଗିବାରେ ମିଳିଯାଏ, ତେବେ ଲୋକମାନେ ମୁଖ୍ୟତଃ ଏହାର ମୂଲ୍ୟକୁ ଶସ୍ତା ବୋଲି ଭାବି ନିଅନ୍ତି। ଯେଉଁ ବ୍ୟକ୍ତି ଯେତେ ଶାନ୍ତ ହୋଇଥାଏ, ସେ ସେତେ ନିଜ ବୁଦ୍ଧିର ଗଭୀରତାକୁ ପ୍ରୟୋଗ କରିଥାଏ। ଯେ ପର୍ଯ୍ୟନ୍ତ ପତ୍ର ନ ଝଡ଼ିଛି, ସେ ପର୍ଯ୍ୟନ୍ତ ଗଛରେ ନୂଆ ପତ୍ର ଆସିନଥାଏ। ଠିକ୍ ସେହିପରି କଠିନ ସମୟ ଏବଂ ସଂଘର୍ଷ ନ ସହିଲେ ଭଲ ସମୟ ମଧ୍ୟ ଆସେ ନାହିଁ। ଯେଉଁ ବ୍ୟକ୍ତି ଅଳ୍ପରେ ସନ୍ତୁଷ୍ଟ ହୋଇଥାଏ, ସେହି ବ୍ୟକ୍ତି ପାଖରେ ସବୁଠାରୁ ଅଧିକ ଖୁସି ରହିଥାଏ। କିଛି ଲୋକ ନିଜର ଖରାପ ବୁଦ୍ଧି ଯୋଗୁଁ ବହୁତ ମହତ୍ତ୍ୱପୂର୍ଣ୍ଣ ସମ୍ପର୍କକୁ ହରାଇଥାନ୍ତି। ଯେତେବେଳେ ଯାଏଁ ତୁମେ ଡରୁଥିବ, ସେତେବେଳେ ପର୍ଯ୍ୟନ୍ତ ତୁମ ଜୀବନରେ ନିଷ୍ପତ୍ତି ଅନ୍ୟମାନେ ହିଁ ନେଉଥିବେ। ସେହିମାନଙ୍କ ପ୍ରତି ସର୍ବଦା କୃତଜ୍ଞ ରୁହନ୍ତୁ, ଯେଉଁମାନେ ନିଜର ମୂଲ୍ୟବାନ ସମୟ ଆପଣଙ୍କୁ ଦେଇଥିଲେ। ଜୀବନରେ କେବେ ଗର୍ବ କରନ୍ତୁ ନାହିଁ, କାହିଁକି ନା ଭାଗ୍ୟରେଖା ବଦଳୁଥାଏ, ଆଉ ଆଇନା ସେମିତି ରହିଥାଏ, କିନ୍ତୁ ଚେହେରା ବଦଳି ଯାଇଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ସ୍ୱର୍ଗର ସ୍ୱପ୍ନ ଦେଖିବା ଛାଡ଼ିଦିଅ ଆଉ ନର୍କକୁ ଡରିବା ଛାଡ଼ିଦିଅ। କିଏ ଜାଣେ କ'ଣ ପାପ ଆଉ କ'ଣ ପୁଣ୍ୟ। କାହା ହୃଦୟରେ ଦୁଃଖ ଦିଅନ୍ତୁ ନାହିଁ ନିଜ ସ୍ୱାର୍ଥ ପାଇଁ। ବାକି ସବୁ ଉପରବାଲା ଉପରେ ଛାଡ଼ିଦିଅ। ନା ପଇସା ବଡ଼, ନା ପଦ ବଡ଼, କଠିନ ସମୟରେ ଯେ ସାଥିରେ ଥାଏ, ସେ ହିଁ ସବୁଠାରୁ ବଡ଼ ଅଟେ। ଯଦି ଲୋକମାନେ ଦରକାର ପଡ଼ିଲେ ତୁମକୁ ମନେ ପକାନ୍ତି, ତେବେ ତାଙ୍କୁ ମତଲବୀ ବୋଲି ଭାବନ୍ତୁ ନାହିଁ, କାହିଁକି ନା ଆପଣ ତାଙ୍କ ଜୀବନରେ ସେହି ରଶ୍ମିର କିରଣ ଅଟନ୍ତି, ଯାହା ତାଙ୍କୁ କେବଳ ଅନ୍ଧାରରେ ଦେଖାଯାଇଥାଏ। ଆପଣଙ୍କ ସାଥିରେ ଚଳୁଥିବା ସମସ୍ତ ଲୋକଙ୍କୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ, କାହିଁକି ନା ଯିଏ ବର୍ତ୍ତମାନ ଆପଣଙ୍କ ସାଥିରେ ଅଛି, କାଲି ସିଏ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଠିଆ ହୋଇପାରେ। ଗଛ ଡାଳରେ ବସିଥିବା ପକ୍ଷୀ କେବେ ଡରେ ନାହିଁ ଯେ ଗଛର ଡାଳ ହଲୁଅଛି ବୋଲି, କାହିଁକି ନା ପକ୍ଷୀ ଡାଳ ଉପରେ ନୁହେଁ, ସେ ତାର ନିଜ ଡେଣା ଉପରେ ଭରସା କରିଥାଏ। ଦୁନିଆର ଅଧିକାଂଶ ସ୍ୱପ୍ନ କେବଳ ଗୋଟିଏ କଥାରେ ହିଁ ଭାଙ୍ଗିଯାଏ କି ଲୋକମାନେ କ'ଣ କହିବେ। ଗୋଟିଏ କଥା ସର୍ବଦା ମନେ ରଖିଥିବେ, ସୁଖରେ ସମସ୍ତେ ମିଳିବେ, କିନ୍ତୁ ଦୁଃଖରେ କେବଳ ଭଗବାନ ହିଁ ମିଳିବେ। ଆମେ ପରିଶ୍ରମ କରୁଛେ, କିନ୍ତୁ ପରିଣାମ ମିଳୁନାହିଁ। ମନେ ରଖ, ସେ ଯେଉଁଦିନ ଦେବ, ସେଦିନ ତୁମେ ସମ୍ଭାଳି ପାରିବନି। ଏବେ ଆପଣଙ୍କ କିଛି ପରିଶ୍ରମ ବାକି ଅଛି, ତାହାକୁ ଜାରି ରଖ। ଈଶ୍ୱରଙ୍କ ପାଇଁ ଖର୍ଚ୍ଚ କରାଯାଇଥିବା କୌଣସି ବସ୍ତୁ ବେକାର ହୋଇନଥାଏ। ସେ ସମୟ ହେଉ, ପଇସା ହେଉ କିମ୍ବା ପରିଶ୍ରମ କିମ୍ବା ସଂକଳ୍ପ। କିଏ ଆମର ମନ୍ଦ ପାଞ୍ଚେ, ଏହା ତାର କର୍ମ ଅଟେ, କିନ୍ତୁ ଆମେ କାହାର ମନ୍ଦ କରିବା ନାହିଁ, ଏହା ଆମର ଧର୍ମ ଅଟେ। ସୁଖର ଲୋଭ ରଖିବା ଦ୍ୱାରା ମଧ୍ୟ ନୂଆ ଦୁଃଖର ଆରମ୍ଭ ହୋଇଥାଏ। ଲୋକମାନେ କୁହନ୍ତି ଯେ ନିଜ ଲୋକଙ୍କ ପାଖରେ ନଇଁଯିବା ଭଲ ଅଟେ, କିନ୍ତୁ ପ୍ରକୃତ ସତ୍ୟ ଏହା ଅଟେ ଯେ ନିଜ ଲୋକ ହୋଇଥାନ୍ତି, ସେ କେବେ ହେଲେ ତୁମକୁ ନଇଁବାକୁ ଦିଅନ୍ତି ନାହିଁ। ସରଳ ସ୍ୱଭାବର ବ୍ୟକ୍ତିକୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। ସରଳତା ତାର ସଂସ୍କାର ଅଟେ, କିନ୍ତୁ ଦୁର୍ବଳତା ନୁହେଁ। ଶ୍ରୀକୃଷ୍ଣ କହୁଛନ୍ତି, କାହିଁକି ତୋର ମୋର କରୁଛୁ? ଗୋଟିଏ ଦିନ ତ ସବୁ ଚାଲିଯିବ। ଯାହା ବି କମେଇଛୁ ସବୁ ଏଠାରେ ଚାଲିଯିବ। କିଛି ଭଲ କର୍ମ କରିଦିଅ, ତାହା ହିଁ ତୁମ ସାଥିରେ ଯିବ। କାନ୍ଦିଲେ ତ ଲୁହ ବି ପର ହୋଇଯାଏ, କିନ୍ତୁ ହସିଲେ ପର ବି ଆପଣାର ହୋଇଯାଏ। ଆମକୁ ସେହି ସମ୍ପର୍କ ବହୁତ ଭଲ ଲାଗେ ଯେଉଁଥିରେ ମୁଁ ନୁହେଁ, ଆମେ ବୋଲି କୁହାଯାଏ। ଜୀବନରେ ଯେବେ ଆମେ ଖରାପ ସମୟରେ ଯାତ୍ରା କରିଥାଉ, ସେତେବେଳେ ମନରେ ଏହି ବିଚାର ଆସିଥାଏ କି ପରମାତ୍ମା ମୋର ଦୁଃଖକୁ କାହିଁକି ଦେଖୁନାହାନ୍ତି, ମୋ ଦୁଃଖକୁ କମ୍ କାହିଁକି କରୁନାହାନ୍ତି? କିନ୍ତୁ ମନେ ରଖନ୍ତୁ, ଯେତେବେଳେ ପରୀକ୍ଷା ଚାଲିଥାଏ ସେତେବେଳେ ଶିକ୍ଷକ ମୌନ ରହିଥାନ୍ତି। ପ୍ରେମ ବହୁତ ସୁନ୍ଦର ଅନୁଭବ ଅଟେ। ତେଣୁ ସର୍ବଦା ଚେଷ୍ଟା କରନ୍ତୁ ପ୍ରେମ ସର୍ବଦା ଗୋଟିଏ ସୁନ୍ଦର ଚେହେରାକୁ ନୁହେଁ, ଗୋଟିଏ ସୁନ୍ଦର ହୃଦୟକୁ କରନ୍ତୁ। ପୁଣି ଆପଣଙ୍କୁ ବୁଝା ପଡ଼ିବ ଯେ ଯଦି ଜୀବନରେ ପ୍ରେମ ଅଛି, ତେବେ ବାକି ଜିନିଷ ନହେଲେ ବି ନିଶ୍ଚୟ ଚଳିବ। କିନ୍ତୁ ଯଦି ଆପଣ ଭୁଲ ମଣିଷକୁ ପ୍ରେମ କରି ବସିଛନ୍ତି, ତେବେ ସୁଖ ବଦଳରେ ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତ ମରଣ ସହ ସଂଘର୍ଷ କରିବ। ଆପଣ ପ୍ରେମ କରି ମଧ୍ୟ ଖୁସିରେ ରହିପାରିବେ ନାହିଁ। ତଥାପି ଏକ ଆଶା ରଖି ବସିଥାନ୍ତୁ କି ଗୋଟିଏ ଦିନ ଆସିବ ଆଉ ସବୁକିଛି ଠିକ୍ ହୋଇଯିବ। ପ୍ରେମ କେବେ ଭୁଲ ହୋଇନଥାଏ। ଆମେ ମନୁଷ୍ୟମାନେ ହିଁ ଭୁଲ ଲୋକଙ୍କୁ ପ୍ରେମ କରି ବସୁଛେ। ଭଲ କାର୍ଯ୍ୟ କରିବା ପାଇଁ ସବୁ ସମୟ ଭଲ ହୋଇଥାଏ। କାର୍ଯ୍ୟକୁ କାଲି ପାଇଁ ରଖିବା କିମ୍ବା ଭଲ ସମୟକୁ ଅପେକ୍ଷା କରିବା କେବଳ ଏକ ଧୋକା ହୋଇଥାଏ, ଯାହା ଆମେ ନିଜକୁ ଦେଇଥାଉ। କାହାକୁ ଡର ଲାଗେ କି ଈଶ୍ୱର ସବୁ ଦେଖୁଛନ୍ତି, ଆଉ କାହାକୁ ଭରସା ଥାଏ କି ଈଶ୍ୱର ସବୁ ଦେଖୁଛନ୍ତି ବୋଲି। ଖରାପ ଲୋକଙ୍କ ସହିତ ମିଶିଲେ ହିଁ ଆପଣ ଜାଣିପାରିବେ ଯେ ଭଲ ଲୋକ କେଉଁ ପ୍ରକାରର। ପିଲାମାନଙ୍କ ପାଇଁ ସେହି ଋଣ ଶୁଝିବା ବହୁତ କଷ୍ଟ ଅଟେ, ଯାହା ସେମାନଙ୍କ ମାତା ପିତା ତାଙ୍କୁ ବଡ଼ କରିବାରେ କରିଛନ୍ତି। ଏକୁଟିଆ ଠିଆ ହେବାର ସାହସ ରଖନ୍ତୁ, କାହିଁକି ନା ଏ ଦୁନିଆ ସବୁବେଳେ ଜ୍ଞାନ ଦେଇଥାଏ, କିନ୍ତୁ ସାଥିରେ କେବେ ଠିଆ ହୋଇନଥାଏ। ଯଦି କାହାର ଭଲ କରିପାରୁନାହାନ୍ତି, ତେବେ କାହାର ଖରାପ ମଧ୍ୟ କରନ୍ତୁ ନାହିଁ, କାହିଁକି ନା ଦୁନିଆ ଦୁର୍ବଳ ଅଟେ, କିନ୍ତୁ ଦୁନିଆକୁ ଗଢ଼ିବା ବାଲା ନୁହେଁ। ଯଦି ପବନ ମୌସମର ଗତି ବଦଳାଇ ଦିଏ, ତେବେ ଆଶୀର୍ବାଦ ମଧ୍ୟ ଖରାପ ସମୟକୁ ବଦଳାଇ ଦେଇପାରିବ। ଦୁଃଖ ତ ଆମ ଜୀବନର ଗୋଟିଏ ପାର୍ଶ୍ୱ ଅଟେ। ଯିଏ ନିଜର ସମସ୍ୟା ଉପରେ ପାଦ ରଖିଲା, ସେ ନିଶ୍ଚୟ ଜିତିଯାଏ, ଆଉ ଯିଏ ନିଜ ସମସ୍ୟାକୁ ମୁଣ୍ଡରେ ଧରି ବୁଲିଲା, ସିଏ ଲୁଟିଯାଏ। ଜୀବନରେ ବେଳେବେଳେ ବଡ଼ ସମସ୍ୟାରୁ ଆମେ ଏମିତି ହିଁ ବାହାରି ଯାଇଥାଉ। ସେତେବେଳେ ଆମକୁ ଏମିତି ଲାଗିଥାଏ କି ଯେମିତି ଆମ ସାଥିରେ କେହି ଜଣେ ଅଛି ବୋଲି, ଆଉ ସେଇ ଅଦୃଶ୍ୟ ଶକ୍ତିକୁ ଆମେ ପରମାତ୍ମା କହିଥାଉ। ସେଥିପାଇଁ ମନେ ରଖନ୍ତୁ, ଯେବେ ଦୁନିଆ ଆପଣଙ୍କର ସାଙ୍ଗ ଛାଡ଼ିଦିଏ, ସେତେବେଳେ ଈଶ୍ୱର ଆପଣଙ୍କ ହାତ ଧରି ନେଇଥାନ୍ତି। ବନ୍ଧୁଗଣ, ଏ ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।